ଭାରତୀୟ ରେଳକୁ ଦେଶର ଜୀବନରେଖା କୁହାଯାଏ। ପ୍ରତ୍ୟେକ ଦିନ ଟ୍ରେନରେ ଅନେକ ଲୋକ ଯିବା ଆସିବା କରିଥାନ୍ତି। ତେବେ ଟ୍ରେନରେ ଯିବା ଆସିବା କରିବା ପୂର୍ବରୁ ଟିକେଟ୍ ନିହାତି ଆବଶ୍ୟକ। ତେଣୁ ଟିକେଟ୍ ବୁକିଂ କରିବା ଆଗରୁ କେଉଁ ସବୁ ଦିଗ ଉପରେ ଧ୍ୟାନ ଦେବା ଜରୁରୀ, ତାହା IRCTC official update କରିଛି। ବଦଳିଲା ଟ୍ରେନ୍ ଟିକଟ ବୁକିଂ ନିୟମ, ଇମେଲ୍ ଭେରିଫାଇ ହେବା ଜରୁରୀ। ଯଦି ଆପଣ ଅନେକ ଦିନ ଧରି ଟ୍ରେନ୍ ବୁକିଂ କରିନାହାନ୍ତି, ତେବେ IRCTCର ନୂଆ ନିୟମ ବିଷୟରେ ଜାଣି ରଖନ୍ତୁ। IRCTC ପକ୍ଷରୁ ଅନଲାଇନ୍ ଟିକଟକୁ ନେଇ କିଛି ନୂଆ ନିୟମ ଲାଗୁ ହୋଇଛି। IRCTC ତରଫରୁ ଯାତ୍ରୀଙ୍କୁ କୁହାଯାଇଛି ଯେ ସେମାନେ ନିଜର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ, ଯେଉଁଥିରେ ଇମେଲ୍ ID ଓ ମୋବାଇଲ ନମ୍ବର ସାମିଲ ରହିଛି। ଭେରିଫିକେସନର ଏହି ପ୍ରକ୍ରିୟା ଶେଷ ହେବା ପରେ ଯାତ୍ରୀଙ୍କ ଅନଲାଇନ୍ ଟିକେଟ୍ ବୁକ୍ ହୋଇପାରିବ। ଏହି ପ୍ରକ୍ରିୟା ଅତି ସହଜ ହେବା ସହ ଅତି କମ୍ ସମୟ ମଧ୍ୟରେ ହୋଇଯିବ। ଆପଣ ଘରେ ବସି ଏହାକୁ କରିପାରିବେ। ତେବେ ଆସନ୍ତୁ ଜାଣିବା। ତେବେ ଟ୍ରେନରେ ଅନଲାଇନ୍ ଟିକେଟ୍ ବୁକ୍ କରିବା ପାଇଁ ଆପଣଙ୍କୁ IRCTCର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଟିକେଟ୍ ଅନଲାଇନ୍ ବୁକ୍ କରିବା ପୂର୍ବରୁ ଯାତ୍ରୀଙ୍କୁ ପୋର୍ଟାଲରେ ଏକ ଲଗ୍ଇନ୍ ID, password ଦେବାକୁ ପଡ଼ିବ। ଏଥିପାଇଁ ଲଗ୍ଇନ୍ ପାସୱାର୍ଡ଼ କରିବାକୁ ଯାତ୍ରୀଙ୍କୁ ନିଜ ପଞ୍ଜୀକୃତ ଇମେଲ୍, ଫୋନ୍ ନମ୍ବର ଦେବାକୁ ପଡ଼ିବ। ପେଜ୍ର ଡାହାଣ ପାଖରେ ଭେରିଫିକେସନ୍ ଅପସନ୍ ମିଳିବ ଏବଂ ବାମ ପାଖରେ ଏଡ଼ିଟ୍ କରିବାର ଅପସନ୍ ମିଳିବ। ଦୁଇଟି ଯାକ ଯାଞ୍ଚ ହେବା ପରେ କୌଣସି ବି ବ୍ୟକ୍ତି ସହଜରେ ଟିକେଟ୍ ବୁକ୍ କରିପାରିବେ। ଆପଣଙ୍କ ଇମେଲ୍ ID ଏବଂ ମୋବାଇଲ ନମ୍ବରକୁ OTP ଆସିବ। OTP submit କଲା ପରେ ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ ଶେଷ ହେବ। ତାପରେ ଆପଣଙ୍କର ଟିକଟ ବୁକିଂ ସମ୍ପୂର୍ଣ୍ଣ ହୋଇପାରିବ। ତେବେ ଭାରତ ସରକାରଙ୍କ ତରଫରୁ ନୂଆ ଲଞ୍ଚ ହୋଇଥିବା ଭାରତ ସିରିଜ୍ BH series ବିଷୟରେ ଜାଣିବା ପାଇଁ ଡାହାଣ ପାଖ ଭିଡ଼ିଓରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଗାଡ଼ି ଲାଇସେନ୍ସ ଯଦି ପ୍ରଥମ ଭୁଲ କରନ୍ତି, ତେବେ ଆପଣଙ୍କର ଲାଇସେନ୍ସ ପ୍ରଥମ ଭୁଲରେ ହିଁ ବାତିଲ ହେଇଯିବ, ତାହା ଜାଣିବା ପାଇଁ ବାମ ପାଖ ଭିଡ଼ିଓରେ କ୍ଲିକ୍ କରନ୍ତୁ।